My channel. ଆଜିର ଯେଉଁ ଭିଡ଼ିଓଟା ମୁଁ କରିବାକୁ ଯାଉଛି, ଏଇଟା ବେସିକଲି ମୋର ଦିଅରଙ୍କର ଏବେ ବାହାଘର ଠିକ୍ ହେଇଛି, ତ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ତ ଏନଗେଜମେଣ୍ଟ ପରେ ଯାହା ଯାହା ଇଭେଣ୍ଟସ୍ ଅଛି, ମୁଁ ସେଇଟା ଆପଣଙ୍କୁ ଶୋ କରିବି। ତ ଆଜି ଯେଉଁ ଭିଡ଼ିଓଟା ଦେଖେଇବି, ସେଇଟା ଆମର ସପିଂ ଉପରେ ଦେଖେଇବି। ଆମେ ଯିବୁ ସପିଂ କରିବା ପାଇଁକି ବାହାରୁଛୁ, ତ ସେଇଟା ଆପଣଙ୍କୁ ଦେଖେଇବି। ସେଇଟାର ଏପିସୋଡ଼ ବାଇ ଏପିସୋଡ଼ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଘଣ୍ଟାଟିକୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କୁ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ବଟନ୍ଟି ପ୍ରେସ୍ କରିନେବେ। ଆଉ କିଛି ଆପଣଙ୍କର ମତାମତ ଦେବାକୁ ଚାହିଁବେ ଯଦି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜି। ତ ଯେମିତି କହିଲି, ଆମର ଦିଅରଙ୍କର ବାହାଘର ଠିକ୍ ହେଇସାରିଛି, ତ ତାଙ୍କର ଏନଗେଜମେଣ୍ଟ ହେଇସାରିଛି। ଏନଗେଜମେଣ୍ଟର ଆପଣଙ୍କୁ ମୁଁ ଛୋଟ ସା ଗୋଟେ ଗ୍ଲିମ୍ପସ୍ ଦେଖେଇ ନେବି। ସେଟାରେ ଯେହେତୁ ଆମେ ରହିପାରିନଥିଲୁ, ମୁଁ ତା'ର ବ୍ଲଗ୍ ବିଶେଷ ଭାବରେ ବନେଇ ପାରିନାହିଁ। ତ ମୁଁ ସେଇଟାରେ ଆପଣଙ୍କୁ ଜଷ୍ଟ ଏ ଗ୍ଲିମ୍ପସ୍ ଦେଖେଇଦେବି, ଦେନ୍ ଆମେ ବାହାରିବୁ ସପିଂ ପାଇଁ। ତ ବର୍ତ୍ତମାନ ଆମେ ବାହାରୁଛୁ। ତ ଯେହେତୁ ଆମେ ଏବେ ଭୁବନେଶ୍ୱର ଅଛୁ, ତ ଏବେ ମାର୍କେଟ ବିଲ୍ଡିଂ ଆଡ଼େ ଯିବୁ, ସେଠି ଆମେ ସପିଂ କରିବୁ, ସେ ପାଖାପାଖିରେ ଆମେ ସପିଂ କରିବୁ। ତ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି।
ଦେଖୁନୁ କ୍ୟାମେରାକୁ।
ଆମେ ଯାଉଛୁ ଏବେ ସପିଂ କରିବା ପାଇଁ। ଏବେ ରାସ୍ତାରେ ଅଛୁ, ତାର ଭ୍ୟୁ ଦେଖିଦେଉଛି। ଭୁବନେଶ୍ୱରରେ ଏବେ ଆମେ ଅଛୁ, ତ ଆମେ ଗାଡ଼ିରେ ଯାଉଛୁ ଏବେ। ଆମକୁ ହାର୍ଡ଼ଲି 15 ଟୁ 20 ମିନିଟ୍ସ ଲାଗିବ, ମାର୍କେଟ ବିଲ୍ଡିଂରେ ପହଞ୍ଚିଯିବୁ। ତାପରେ ଆମେ ସପିଂ କରିବୁ। ତ ଏଇ ଏରିଆଟା ହେଉଛି ଆମର ଫାୟାର ଷ୍ଟେସନ୍ ପାଖାପାଖି ଆମେ ପହଞ୍ଚିଲୁଣି। ଆଉ ମୋ ସହିତ ମୋର ଫ୍ୟାମିଲିରେ ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି, ଡୁଗୁ ଅଛି, ଦେନ୍ ମୋର ଯା, ସାନ ଯା ସିଏ, ଆଉ ଦିଅର ଆଉ ତାଙ୍କର ପୁଅ ସାଇ। ଆମେ ଛଅ ଜଣ ଯାଉଛୁ ଏବେ ସପିଂ କରିବା ପାଇଁକି। ଆପଣଙ୍କୁ ଭ୍ୟୁ ଦେଖୁଛି। ଟିକେ ଟିକେ ବର୍ଷାର ଏଠି ସିଜନ୍ ହେଇଛି, ସେଥିପାଇଁ କି ଝିପି ଝିପି ଟିକେ ବର୍ଷା ହେଉଛି। ବହୁତ ସୁନ୍ଦର ଲାଗୁଛି ଏକଦମ ମତଲବ।
ଭୁବନେଶ୍ୱର। ସିଏ ଖାଲି ମାଡ଼ି ଯାଉଛି। शॉपिंग के लिए चले अभी। As you can see. ଦେଖେ ସବୁ ପିନ୍ଧୁଛନ୍ତି କିନ୍ତୁ। ତମେ ଦିଟା କ'ଣ କରୁଛ ଏଠି?
ବର୍ତ୍ତମାନ ଏ ଯେଉଁ କୁର୍ତ୍ତା ଗୁଡ଼ା ଆମେ ଦେଖୁଛୁ, ଏଇଟା 250ର ଇଚ୍। ଯେଉଁଟା ବି ଆପଣ ନେବେ, 250ର ପାଖାପାଖି ତା'ର ଇଏ ରହୁଛି, ରେଟ୍ ରହୁଛି, ଫିକ୍ସ ରେଟ୍ ରହୁଛି। ମାନେ ବାର୍ଗେନିଂ କରିବାକୁ ମନା କରିଦେଇଛନ୍ତି, ଫିକ୍ସ ରେଟ୍ ବୋଲି କହିଦେଇଛନ୍ତି। ତ ଏଇଟାକୁ ଭଲ ଭଲ ଅଛି କଲେକ୍ସନ୍। ଏମିତି ଡେଲି ୱେର୍ ପାଇଁକି ବି ଯଦି କିଏ ଚାହିଁବ ୟୁଜ୍ କରିପାରିବ। ତ ଠିକ୍ ଲାଗୁଛି। 250 is not a big amount, ଠିକ୍ ଠାକ୍ ଅଛି। ଆଉ ତ ବହୁତ ଭଲ ଦେବେନି ନା 250। ଏବେ ଏଇଟା ସବୁ ଓଢ଼ଣୀ ଗୁଡ଼ାକ।
ମ୍ୟାରେଜ୍ ସପିଂ ପାଇଁ ପୁରା ପରଫେକ୍ଟ। ଏଠି କେଉଁଟା ନ ମିଳୁଛି ବୋଲି ନାହିଁ, ଏ ଟୁ ଜେଡ଼୍ ସବୁ ମିଳିବ। ଏଠି ସ୍ଲିପର୍ସ ଗୁଡ଼ାକ ଏଠି ଅଛି। ଦେନ୍ ଏଠି ବାକି ଜିନିଷ ବି ଆମର ଅର୍ଣ୍ଣାମେଣ୍ଟସ୍ ବଗେରା ବି ମିଳୁଛି। ଏଠି କଲା ନିକେତନ, ଭଲ ଭଲ ବ୍ରାଣ୍ଡର ବି ସୋରୁମ୍ ଗୁଡ଼ାକ ଅଛି। କଲା ନିକେତନ ହେଇଗଲା, ବୟନିକା ହେଇଗଲା, ସମ୍ବଲପୁରୀର ସବୁ ଅଛି। ଆଉ
ଶାଢ଼ୀ ବି।
ରିଲ୍ସ କରିବ ନା କ'ଣ, ମାନେ ଭିଡ଼ିଓ କରୁଛ?
ନା, ବ୍ଲଗ୍ କରୁଛି। ଏଇଟା ବଢ଼ିଆ ଲାଗୁଛି ନା?
ନବା କି ଏମିତି ବଡ଼ ବଡ଼ କାନ ନବା କି?
ଏଇଟା ମୁଁ ଆଣିଛି ସେମିତି ଯେ, ସେମିତିଆ ନାହିଁ, ସେମିତିଆ ମୁଁ ଗୋଟେ ଜୁଲାନି ପାଇଁ ଆଣିଛି କହୁନଥିଲି, କିନ୍ତୁ ବଡ଼ ବଡ଼ ଗୁଡ଼ା ବେଶୀ ଭଲ ଲାଗେ, ଏମିତିଆ ଗୁଡ଼ା।
ନବା କି ଦିଟା?
ହଁ, ପଚାରି ପଚାରି।
ପଶିଯିବ ପିନ୍ ଗୁଡ଼ା।
ନାଇଁ, ମୁଁ ଆଉ ଏଇଟା ବି ଭଲ।
ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ ହେଇଛି, ମାନେ ପାର୍ଟି ୱେର୍ଠୁ ଆରମ୍ଭ କରି ଡେଲି ୱେର୍ ପର୍ଯ୍ୟନ୍ତ। ଆଉ ତା'ର ରେଟ୍ ବି ସବୁ ଭେରିଏବଲ୍ ରହୁଛି। ଯଦି ଡେଲି ୱେର୍ ନେଉଛନ୍ତି ତ 10 ଟଙ୍କା, 20 ଟଙ୍କା, 40 ଟଙ୍କା ପାଖାପାଖିର ବି ରହୁଛି। ଏଗୁଡ଼ା ଟିକେ ଅଧିକା ରେଟ୍ ରହୁଛି, ଏଇଟା ଟିକେ ପାର୍ଟି ୱେର୍ ଟାଇପ୍ର ହେଇଛି, ସେଥିଲାଗି।
ଭଲ ଲାଗୁଛି। ୱାଓ। ବଢ଼ିଆ ଲାଗୁଛି।
ବିଭିନ୍ନ ପ୍ରକାର ଏଠି ସବୁ ହ୍ୟାଣ୍ଡ ବ୍ୟାଗ୍ସର ଏଇଟା କଲେକ୍ସନ୍।
ଭଲ ଲାଗୁଛି ଏ ଡିଜାଇନ୍ ଗୁଡ଼ାକ।
ତମର ଯୋଉ ନେଇଛ ଲେହେଙ୍ଗା ସହିତ।
ଲେହେଙ୍ଗା ସହିତ ମ୍ୟାଚିଂ ନେବାକୁ ପଡ଼ିବ।
ମୁଁ କେମିତି ଆସିପାରିବ? ତମେ ଫ୍ଲିପକାର୍ଟରେ ମଗେଇଦେଲେ 12 13 ଦିନ ଆସିବ। ଏଗୁଡ଼ା କେତେ ଟଙ୍କା? ଏଗୁଡ଼ା କେତେ ଟଙ୍କା? ମାଆଙ୍କ ପାଇଁ ଦଉଛନ୍ତି ନେଇଯିବି? ହଁ, ମାଆଙ୍କ ପାଇଁ ନେଇଯିବି।
ଚୁଡ଼ି ବି ଏଠି ସବୁ ବିଭିନ୍ନ ଭେରାଇଟିଜ୍ର ଅଛି। ଏଠି ଦେଖନ୍ତୁ, ଗୋଲ୍ଡ ପ୍ଲେଟେଡ଼୍ର ଅଛି, ଯେମିତି ରେଡ଼୍ର ଗୋଲ୍ଡ, ରେଡ଼୍ ସହିତ ଗୋଲ୍ଡ ପ୍ଲେଟେଡ଼୍ ରହୁଛି, ଟ୍ରେଡ଼ିସନାଲ୍ ଯେଉଁଟା ଓଡ଼ିଶାର ଯେଉଁଟା ଆମର ପିନ୍ଧନ୍ତି। ତାପରେ ମଲ୍ଟି କଲର୍ର ବି ରହୁଛି, ଯେଉଁଟା ଆମର ଭେଲଭେଟ୍ର ଏବେ ଗୋଟେ ନୂଆ ଚାଲିନି କି ଫ୍ୟାସନ୍ ଚାଲିଛି, ସେଇଟା ଗୋଟେ। ତାପରେ ଏମିତି ଗୋଲ୍ଡେନ୍ର ବି ରହୁଛି। ଦେନ୍ ଆଉ ଆମର ଯେଉଁ ଚୁଡ଼ା ଥାଏ, ପଞ୍ଜାବୀ ଚୁଡ଼ା, ରେଡ଼୍ ମରୁନ୍ ସେଇ ଟାଇପ୍ର ବି ସବୁ ରହୁଛି।
ସେଇଟା ଯୋଉ ଟପ୍ଟା।
ବର୍ତ୍ତମାନ ଆମେ ଗୋଟେ ମଲ୍ରେ ଏଣ୍ଟ୍ରି କରୁଛୁ। ସେଠି ବର୍ତ୍ତମାନ ଆମେ ଚେକ୍ କରିବୁ କ'ଣ କ'ଣ ସବୁ ଅଛି ବୋଲି, ଆଉ ପ୍ଲେଟ୍ ବଗେରା ସବୁ ଟିକେ ଚେକ୍ କରିବୁ। ସେଠି କିଡ଼୍ସ ଜୋନ୍ ବି ଅଛି।
ଚାଲ ଚାଲ ଚାଲ, ସେ ସେଇଠି ଅଛନ୍ତି ଆମେ ଯୋଉ।
ଏଇଟା କେତେ ଟଙ୍କା ଭାଇନା? ଧନ ଧରନି ଭାଇନା, ଏଇଟା କେତେ ଟଙ୍କା?
ସବୁ 100।
100।
ଏଇଟା ଟଙ୍କା।
ଏଇଗୁଡ଼ା ଏଇ ଚୁଡ଼ିଗୁଡ଼ା ବି ଭଲ ଲାଗେ।
ସବୁ।
ନବା ନା।
ଏ ଓଢ଼ଣୀ ଗୁଡ଼ା କେତେ?
ଯାହାକୁ ନିଅ 50। ଦେଖ, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଦେଖ।
ये क्या है? बेडशीट। हाँ, 200।
200।
Sambalpuri net. Shopping, shopping, shopping कितना करें अभी? अरे, मैचिंग କ'ଣ? Back.
ଆମେ ଏବେ ଫେରୁଛୁ। ଯେହେତୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, ସେଥିଲାଗି ଆପଣଙ୍କୁ ପୁରା କଭର୍ କରିକି କ'ଣ କ'ଣ ସପିଂ କଲୁ ଏକ୍ଜାକ୍ଟଲି ଦେଖିବା ସମ୍ଭବପର ହେଲାନି, because ଆମ ସହିତ ଦୁଇଟା ଛୋଟ ପିଲା ବି ଥିଲେ। ଆଉ ଛୋଟ ପିଲା ଧରିକି ସପିଂ କରିବା, ତା ସହିତ ଭିଡ଼ିଓଜ୍ ବନେଇବା ବି ଟିକେ ମୁସ୍କିଲ ଥିଲା। ଏବେ ଅନ୍ଧାର ହେଇଗଲାଣି। ଆମର ରାସ୍ତାରେ ଫେରିଲା ଟାଇମ୍ରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଇଟିଂ କେତେ ସୁନ୍ଦର ହେଇଛି ଭୁବନେଶ୍ୱରରେ, ସୋ ବ୍ୟୁଟିଫୁଲ୍। ଏବେ ଆମେ ପହଞ୍ଚିଯିବୁ ଘରେ। ଘରେ ପହଞ୍ଚିଲା ପରେ ଗୋଟେ ଗୋଟେ କରି ଆପଣଙ୍କୁ ଆଇଟମ୍ସ ଦେଖେଇବି, ଯାହା ଯାହା ସପିଂ କରୁଛୁ। ପୁରା ଦେଖେଇବା ବି ସମ୍ଭବପର ହେଇନପାରେ, କାହିଁକିନା ଲମ୍ବା ହେଇଯାଉଛି ଭିଡ଼ିଓଟି। ଏବେ ଘରେ ପହଞ୍ଚି ସାରିଛୁ। ଆପଣ ଗୋଟେ ଗୋଟେ ଦେଖାଉଛି ଆଇଟମ୍ସ କ'ଣ କ'ଣ ଆମେ ପରଚେସ୍ କଲୁ। ଏବେ ମୁଁ ଗୋଟେ ଚୁଡ଼ା କିଣିଛି, ଯେଉଁଟା ମରୁନ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହାତରେ ପିନ୍ଧିଦେଇଛି। ଆମେ ମେହେନ୍ଦି ବି କରିଦେଇଛୁ। ଦେଖନ୍ତୁ, ମେହେନ୍ଦି କଲା ପରେ କେତେ ସୁନ୍ଦର ଦେଖାଯାଉଛି ହାତ। ଆଉ ଦୁଇଟା ରିଙ୍ଗ ଆଣିଛି ଦେଖନ୍ତୁ, ଆଉ ନେଲ୍ ପେଣ୍ଟ ବି ଆଣିଥିଲି। ଦେନ୍ ଆପଣଙ୍କୁ ମୋର ଯାହା ଯେଉଁଟା କିଣିଛି ଦେଖାଉଛି ଚୁଡ଼ା। ତାର ବି ସେଇ ସିମିଲାର, ବଟ୍ ତାର ରେଡ଼୍, ମୋର ମରୁନ୍। ତ ଆମର ଦୁଇ ଜଣଙ୍କର ଟିକେ ସିମିଲାର ରହିବ। ତାର ବି ଚୁଡ଼ି, ସରି, ରିଙ୍ଗଟା ବି ଦେଖାଉଛି ଆପଣଙ୍କୁ। ହଁ, ସେ ବି ମେହେନ୍ଦି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେଡ଼୍ର ରିଙ୍ଗଟା ଆଉ ରେଡ଼୍ର ଇଏ ଚୁଡ଼ାଟା କେତେ ସୁନ୍ଦର ଲାଗୁଛି। ନେକ୍ସଟ ଆମେ ଦେଖାଉଛୁ, ଏଇଟା ହେଉଛି ଗ୍ରୁମ୍ଙ୍କର ସେରୱାନୀ, ଯେଉଁଟା ଦୁଲ୍ହା ପିନ୍ଧିବେ। ନେକ୍ସଟ ତାପରେ ଦୁଇଟା ମାର୍କୁଣ୍ଡି ଡ୍ରେସ୍। ଦୁଇଟା ଯେହେତୁ ଛୁଆ, ତାଙ୍କ ପାଇଁ ଦୁଇଟା ଆସିଛି ସେରୱାନୀ। ସେମାନେ ପିନ୍ଧିବେ ମାର୍କୁଣ୍ଡି ହେଇକି ଦୁଇଟା ସେରୱାନୀ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ, ତାକୁ ମୋତେ ସେଇଟା ମୋଟିଭେଟେଡ଼ ଫିଲ୍ ହେବ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆଉ ନେକ୍ସଟ ଏପିସୋଡ଼କୁ ୱେଟ୍ କରନ୍ତୁ, ତାକୁ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ ବର୍ତ୍ତମାନ ଆମେ ବାକି ଇଭେଣ୍ଟସ୍ ବି ଦେଖିବା। ମଙ୍ଗନ ହେଇଗଲା, ଆମର ଓଡ଼ିଆ ଘର ଯାହା ସବୁ କଲଚର୍ ଅଛି, ମଙ୍ଗନ, ବାହାଘର, ରିସେପସନ୍, ତ ସେସବୁ ଗୁଡ଼ାକ ମୁଁ ୱାନ୍ ବାଇ ୱାନ୍ ଅପଲୋଡ଼ କରିବି। Stay tuned. Thank you so much for watching. Bye bye.